ମୋ ଝିଅକୁ ଆଜି ଖାଇଲି ଲୋ, ମୋ ପୁଅକୁ କାଲି ଖାଇଲି ଲୋ, ମୋ ଦିଲୀପକୁ ଖାଇଲି ଲୋ।
ଏମିତି ଶବ୍ଦ କହିବାକୁ ପରିସ୍ଥିତି ଯେମିତି ତାକୁ ବାଧ୍ୟ କରିଛି, ଯେମିତି ସାହି ପଡ଼ିଶାର ଅଦୃଶ୍ୟ ଆଙ୍ଗୁଳି ତାକୁ କିଏ ଦେଖାଉଛି।
ମୋ ବୋଉକୁ ଖାଇଲି, ପୁଅକୁ ଖାଇଲି, ସମସ୍ତଙ୍କୁ ଖାଇଲି। ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି, ମୁଁ ଏ ଜୀବନ ହାରିବି।
ଅଭାଗିନୀ ମାଟା ବିନା ଦୋଷରେ ବି ନିଜକୁ ଦୋଷୀ ସାବ୍ୟସ୍ତ କରୁଛି। କାନ୍ଦି କାନ୍ଦି ଥକି ପଡୁଛି, ମୁଣ୍ଡରେ ପାଣି ମାରି ପୁଣି ଉଠୁଛି। ହୋସ ଟିକେ ଆସିବାରୁ କହୁଛି, ମୁଁ ମରିବି, ଏଇଠି ମରିବି।
ଆଜି ମରି, ମୁଁ ଆଜି ଆତ୍ମହତ୍ୟା।
ନାଇଁ ନାଇଁ ମା।
ଭାବିଲେ ଦେଖି ଏ ମାଟିର ଦୋଷ କଣ? ଘର ବାରଣ୍ଡାରେ 6 ଦିନ କାଳ ଲୁହ ଲହୁ ଝରାଇଲା। ପୁଅକୁ ହରାଇଥିବାର ଖବର ତା ଛାତିକୁ ବିଦାରି ଦେଲା। ପୁଣି ଦିନ 2ଟା ପରେ ମେଡିକାଲ ଦାଣ୍ଡରେ ମୁଣ୍ଡ ପିଟୁଛି। ପୁଅର ମଲା ଦେହ ଫେରାଇ ଦେବାକୁ ନେହୁରା ହେଉଛି, ଆଉ କହୁଛି, ପୁଅର ମୃତଦେହ ନ ଦେଲେ ମୁଁ ବି ଏଇଠି ମରିଯିବି। ସ୍ୱାମୀକୁ ଖାଇଲି, ପୁଅକୁ ଖାଇଲି, ବୋହୂକୁ ବି ଖାଇଲି, କାହିଁକି ମୁଁ ବଞ୍ଚି ରହିବି?
ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି।
ଏ କଥାଗୁଡ଼ା କେହି ତାକୁ ନ କହିଲେ ବି ତା ମନ ତାକୁ ଯେମିତି ଦୋଷୀ ସଜାଇ ଦେଉଛି। ଦୁଃଖ ସହିବା ଯେମିତି ତା କପାଳରେ ଲେଖା ହୋଇଛି। ନୀତି ଲୁହ ଗଡ଼ାଇବା ପାଇଁ ବୋଧେ ହୁଏ ଈଶ୍ୱର ତାକୁ ଜନ୍ମ ଦେଇଛି। ଭାଗ୍ୟର ଚକ୍ର ବିହରେ ଯେମିତି ଏ ଅଭାଗିନୀ ଅଭିମନ୍ୟୁଟିଏ।
ମୋ ପୁଅକୁ ଦେବେନି, ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି। ସିଏ କହିକିରି ଗଲା ସିଏ ଆମ ପୁଅ ନୁହଁ ବୋଲି। ସିଏ ଯଦି ଦାବି କରିଥାନ୍ତେ ଆମ ପୁଅ ବୋଲି ତମେ କହିଥାନ୍ତ, ମୋ ପୁଅକୁ ଦବନି? ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି। ଜନ ଜଗତର ଲୋକ ଦେଖିବେ, ଏଇଟା ମୁଁ ଆତ୍ମହତ୍ୟା କରିବି। ମୋର ଘଇତା ନାହିଁ, ପୁଅ ନାହିଁ, ମୋର କେହି ନାହାନ୍ତି। ମୋ ବୋଉକୁ ଖାଇଲି, ପୁଅକୁ ଖାଇଲି, ସମସ୍ତଙ୍କୁ ଖାଇଲି। ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି। ମୁଁ ଏ ଜୀବନ ହାରିବି, ମୁଁ ଏ ଜୀବନ ମୁଁ ଆଉ ରଖିବି ନାହିଁ। ମୁଁ ଯାହା କହୁଛି ମୋର ଗୋଟିଏ କଥା ଅକ୍ଷର, ମୁଁ ଏ ମରିବା କଥା ମରିବି।
ହାଇଟେକ୍ ଗ୍ୟାସ୍ ଟ୍ରାଜେଡିରେ ତାଙ୍କ ପୁଅ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ଘଟିଥିବା କହି ଏକ ଡେଡ୍ ବଡି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏ ବୁଢ଼ୀ ମା ପାଇଁ ଏକୋଇର ବାଳା ବିଶିକେଶନ ଥିବା ତା ପୁଅ ଦିଲୀପର ମୃତ୍ୟୁ ଖବର ଯେମିତି ତା ଦୁସ୍ଥ ଶରୀରକୁ ଆହୁରି ଦୁସ୍ଥ କରି ପକାଇଲା। ବାପଘରେ ଥିବା ବୋହୂ ସ୍ୱାମୀର ମୃତ୍ୟୁ ଖବର ଶୁଣି ବେକରେ ରସି ଲଗାଇଦେଲା, ଯେମିତି ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରଟା ଉପରେ ପୁଣି କିଏ ପାହାଡ଼ ଲଦି ପକାଇଲା। ପୁଅର ଶବ ପଡ଼ିବାର 6 ଦିନ ପରେ ମେଡିକାଲରୁ ଖବର ଆସିଲା ତାଙ୍କ ପୁଅ ଦିଲୀପ ବଞ୍ଚିଛି। ମାନସିକ ସ୍ତରରେ ମରିଯାଇଥିବା ଏ ମାଟା ଲୁଗାପଟାକୁ ଜାବୁଡ଼ି ଧରି ଧାଇଁ ପଳାଇଲା ହସ୍ପିଟାଲ, ପୁନର୍ଜନ୍ମ ପାଇଥିବା ପୁଅକୁ ଟିକେ ଦେଖିବାକୁ। କିନ୍ତୁ ପୁଣି ସବୁ ବଦଳିଗଲା ମା ଦେଖିବାର ଘଣ୍ଟାକ ପରେ, ଆଉ କହିଲେ ପୁଅ ମରିଗଲା। ଏବେ ଡେଡ୍ ବଡିକୁ ନେଇ ବିବାଦ ଥିବାବେଳେ ଏମ୍ସରେ ଡିଏନ୍ଏ ଟେଷ୍ଟ ପାଇଁ ରହିଛି ମୃତଦେହ। ସେପଟେ ଜ୍ଞାତି କୁଟୁମ୍ବ ଶେଷକୃତ୍ୟ କରିନଥିବାରୁ ଅଖିଆ ଅପିଆ ରହିଛନ୍ତି। ଶବ ଫେରାଇ ଦେବାକୁ ପରିବାର ଲୋକେ ଏମ୍ସ ଦାଣ୍ଡରେ ଅଡ଼ି ବସିଛନ୍ତି।
ଏବେ ଯେଉଁ ଦିଲୀପ ଯେଉଁ 3 ଡେଜ୍ ପୂର୍ବରୁ ଯେଉଁ ମରିଛି, ସେଇ ଡେଟ୍ରୁ ଆମକୁ ପୁଣି ଆଉଥରେ କରିବାକୁ ପଡ଼ିବ, ଯେହେତୁ ତା ସ୍ତ୍ରୀଠୁ ସେ ବଡ଼। ସମସ୍ତେ ଅପେକ୍ଷା, ମାନେ ଆମେ କାଲିଠାରୁ କେହି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଖାଇନାହାନ୍ତି। ଆମ ସାହିରେ 30ରୁ 40 ଜଣ ଲୋକ ପରିବାର। ହଁ, ଏଇଟା ତ ହଇରାଣ କରାଯାଉଛି ଆମକୁ। ଗୋଟେ କାଲି ଗୋଟେ କଥା କହିଲେ, କାଲି ଯେତେବେଳେ ଆମେ ବଡି ସେଠୁ ନେଇକି ଆସିଲୁ ପୋଲିସଙ୍କ ସହିତ, ସେ କହିଥିଲେ ଯେ ଆପଣ କାଲି ରାତିରେ ହିଁ ପାଇଯିବେ। ସେଠୁ କହିଲେ ନାଇଁ, ରାତିରେ ବନ୍ଦ ହେଇଗଲା, ଆପଣ କାଲି ଯାହା ହେଲେ ବି ଫାଷ୍ଟ ହାଫ୍ ଭିତରେ ପାଇବେ।
ଆମେ ବର୍ତ୍ତମାନ ସକାଳ 8ଟାରୁ ଆସିକି ଏଠି ଉପସ୍ଥିତ ଅଛୁ। କାଲି ଆସିଥିଲୁ 8ଟା, 7:30, 8ଟା ବେଳେ ବଡ଼ିକି ଏଠି ଛାଡ଼ିକି ଯାଇଥିଲୁ। ରେଫର କରିଥିଲା ଆମର ହାଇଟେକ୍ ମେଡ଼ିକାଲ, ଏମ୍ସ ମେଡ଼ିକାଲକୁ ରାତିରେ ଛାଡ଼ିକି ଯାଇଥିଲୁ। ଆମକୁ ସକାଳେ ଦେବେ ବୋଲି କହିଥିଲେ ସକାଳ 8ଟାରେ। ଏଇ ଯେଉଁ ଆମର ସାର୍ ଥିଲେ, I sir, police sir ଆସିଲେ, କହିଥିଲେ 8ଟା 8:30 ଭିତରେ ଆସ। ଆମେ ଆସିକି ପହଞ୍ଚିଥିଲୁ 8ଟାରୁ। ବର୍ତ୍ତମାନ 3ଟା 4ଟା ପାଖାପାଖି ବର୍ତ୍ତମାନ ସମୟ ହେଲାଣି। କହିଲେ ହେଉଛି ହେଉଛି, ହବ ହବ। ତାଙ୍କ ଘର ଲୋକ ଆସିଲେ ନହେଲେ ହେଇଯିବ, ଯଦି ହେଇଯିବା କଥା। ତାଙ୍କ ଘର ଲୋକ ବି ଆସିଲେ, ତାଙ୍କର କ'ଣ ଟେଷ୍ଟ ପାଇଁ ନେଲେ, ଆଙ୍କର ମାଆଙ୍କର ବି ନେଲେ, ସମସ୍ତଙ୍କର ନେଲେ। ହେଲା ପରେ ସିଏ ପୁଣି ବସିକି ଗାଡ଼ିରେ ତାଙ୍କର ବସିକି ପଳେଇଲେ। କ'ଣ କହିଲେ, ସେ ତାଙ୍କର ପଳେଇଲେ, ବଡ଼ି ନେଇଯିବ କହିକି ପୁଣି ଛାଡ଼ୁନାହାନ୍ତି ଆମକୁ। ଏଠି ପୁଣି ପକେଇକି ରଖିଛନ୍ତି। ଆଉ ଆମ ଘର ଲୋକ ସିଆଡ଼ୁ ଘରକୁ ଗାଁ ଗାଁ ଫୋନ୍ ଆସୁଛି, ଗାଁ ଲୋକ ଫୋନ୍ କରୁଛନ୍ତି, ଆସୁଛନ୍ତି ଆସୁଛନ୍ତି, କେତେବେଳକୁ ଆସୁଛନ୍ତି। ମଶାଣିଟି ଜଗିକି କାଠ ଫାଟ ପକେଇକି କୋକେଇ ଧରିକି ବସିଛନ୍ତି। ଆମେ ଏଠି ବସିଛୁ ଆଉ ଆମ ଲୋକ ଏଠି ବସିଛନ୍ତି, ଏମିତି ହଇରାଣ କରୁଛନ୍ତି ଆମକୁ। ଆଉ
କେତେ କାନ୍ଦି ବସେ।
ମୋ ଝିଅକୁ ଆଜି ଖାଇଲି
ପୁଅକୁ ଜନ୍ମ ଦେଲା ବେଳେ ଏନ୍ତୁଡ଼ିଶାଳରେ ଖୁସିର ଲୁହ ଝରାଇଥିଲା।
ମୋ ପୁଅକୁ ଖାଲି ଖାଇଲି।
ଆଉ ସେ ଲୁହ ଯେମିତି ସେଦିନୁ ତାକୁ ଆପଣାଇ ନେଇଛି।
ଦିଲୀପକୁ ଖାଇଲି।
ସେଇଥିପାଇଁ ବୋଧେ ସ୍ୱାମୀ, ପୁଅ, ବୋହୂ ସମସ୍ତେ କେବଳ ଲୁହ ଦେଉଛନ୍ତି।
ମୋ ବୋଉକୁ ଖାଇଲି, ପୁଅକୁ ଖାଇଲି, ସମସ୍ତଙ୍କୁ ଖାଇଲି।
ଆଉ ଆଜି ପୁଅର ଶବ ପାଇଁ ବି ଲୁହ ଝରାଉଛି।
ମୁଁ ଏଇଟା ଆତ୍ମହତ୍ୟା କରିବା କଥା କରିବି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।